Good morning. ଆଜି ସକାଳୁ ସକାଳୁ ଦେଖନ୍ତୁ, ଆମ ଘର ପର୍ଯ୍ୟନ୍ତ ବି ମନ୍ଦିରର ଯେଉଁ ଘଣ୍ଟର ଆୱାଜ, ସାଉଣ୍ଡଟା ଏଯାଏଁକେ ଆସୁଛି। ବଢ଼ିଆ ଲାଗୁଛି ଶୁଣିବା ପାଇଁ। ଖାଇବି କିଛି ଜଣା ନାହିଁ, କାହିଁକି ନା 9:35 ହେଲାଣି। ବୋଉ ମନ୍ଦିରରୁ ଆସିଥିଲା ପରେ ଦେଖିବା କ'ଣ ଖାଇବା। ଜିଓ ମାର୍ଟରୁ ଆସିଥିଲେ ଯେ, କିନ୍ତୁ ମୁଁ ତାକୁ ପଚାରିଲି ଯଦି ସୁଜି ଖରାପ ପଡ଼ିବ ତାହେଲେ କ'ଣ କରିବା? ସେ କହିଲା କିଛି କରିହେବନି।
କରିହେବନି?
କିଛି କରିହେବନି, ନାଇଁ।
ତାମାନେ ଯାହା ମଗେଇକି ଯାହା ଦେଲେ ସେତିକି?
ହଁ, ସେ ଯାହା ମଗେଇଲେ ଯାହା ଦେଲେ ସେତିକି, ତ ଆଉ କିଛି କରିପାରିବୁନି।
ଏମିତି କି ନୁହଁ?
ସେ ତ ମନା କଲା, ବାକି ମୁଁ ତ ଜାଣିନି, ମୁଁ ତ ଫାର୍ଷ୍ଟ ଟାଇମ୍ କରୁଛି।
ଆଉ ଯଦି ପୋକ ବାହାରିଲା?
ଆଉ ମୁଁ ତ ସେଇଆ କହିଲି, ମୁଁ କହିଲି ଯଦି ସୁଜି ଖରାପ ପଡ଼ିଲା ତାହେଲେ କ'ଣ କରିବା? ନା କିଛି କରିହେବନି।
ଯୋଉ ଜିନିଷ ଦେଖିବ ଖରାପ ନାହିଁ, ସେଇ ଜିନିଷକୁ ଆଣିବ।
ହଁ, ଏଇ ଯୋଉ ଲୁଣ, ସର୍ଫ, ଡାଲି। ଆଜି ସ୍ପେଶାଲ ଆଉ କ'ଣ ହବ, ଏଇଆ ଚାଲିଛି ପୋଡ଼ାପୋଡ଼ି। ହଉ ହଉ, ପୋଡ଼ାପୋଡ଼ି ପାଇଁ ଯେଉଁ କହୁଥିଲି ଅଲଗା ରଖା ହେଇଛି, ସ୍ପେଶାଲି ଏଇ ଛୋଟିଆ ଚୁଲିଟା ଅଣା ହେଇଛି ଏମିତି ପୋଡ଼ାପୋଡ଼ି ପାଇଁ। ମାଉସୀ ଆସିଛନ୍ତି ବୋଲି ଆଉ ସ୍ପେଶାଲ ଆଉ କ'ଣ, ପଖାଳ ସ୍ପେଶାଲ ହେଉଛି। ମାଉସୀ ଆସିଛନ୍ତି ହଠାତ୍, ମାନେ ଗୋଟେ କ'ଣ ସରପ୍ରାଇଜ୍ ମିଳିଲା, କିନ୍ତୁ ସେତିକିବେଳକୁ ଅଲରେଡ଼ି ଆମର ଡିସାଇଡ଼େଡ଼ ଥିଲା କ'ଣ କ'ଣ ହେବ। ତେଣୁ କରିକି ଆଜି ସରପ୍ରାଇଜ୍ ସିଏ ଦେଇଛନ୍ତି ସିନା, କିନ୍ତୁ ଆମେ ଆଉ କିଛି ସ୍ପେଶାଲ କରିପାରିଲୁନି। ପଖାଳ ସ୍ପେଶାଲ ହେଉଛି। ଆଉ ପଖାଳ ସ୍ପେଶାଲ ପାଇଁ ଏଠି ଟିକେ ଆମର ମୂଳା ଶାଗ ଭଜା ହେଉଛି। ମୂଳା ଶାଗ ଭଜା ତ ମୁଁ ଅନେକ ଥର ଛାଡ଼ି ସାରିଛି, ଆପଣମାନେ ଦେଖିଛନ୍ତି। କଣା କରୁଛୁ?
ଆଜି ଆଉ ସ୍ପେଶାଲ ନାହିଁ।
ପଖାଳ।
ପଖାଳ, ପୋଡ଼ାପୋଡ଼ି, ଶାଗ ଭଜା, ମାଛ ଭଜା ଅଛି। ଶୁଖୁଆ ହବ ବୋଲେ ହବ, ନହେଲେ ଏଇଆ।
ଏଇଆକୁ।
ତାପରେ ମଉସା ହେରିକା ଆସିଥିଲେ ଅଲଗା ହେଇଥାନ୍ତା। ମାଉସୀ ତ ଆସିଛି, ଆଉ ଆମେ ତ ଖାଇବା ସହିତ ସେ ଖାଇବ।
ତମକୁ କିଏ କହିଛନ୍ତି ଭିଡ଼ିଓରେ ଆସିବ?
ମୋ ଯା ମାନେ କହିଛନ୍ତି, ମୋ ବୋହୂ କହିଛି, ଆଉ ତାଙ୍କୁ ଦେଖେଇବ ବୋଲିକି ଆଉ।
ତମକୁ କେହି ଚିହ୍ନି ନାହାନ୍ତି, ଆଜି ଇଣ୍ଟ୍ରୋଡ୍ୟୁସ୍ କରାହବ। ଅବଶ୍ୟ ଦେଖେଇଥିଲି ଯେ, ମୋ ସାନ ମାଉସୀ ଇଏ ସବୁଠୁ ସାନ, ମାନେ ମୋ ବୋଉ ଚାରି ଭଉଣୀ, ଇଏ ସାନ। ତମେ ଗେଲ ବସର ଥିଲ ନା ନାଇଁ? ଖାଲି କୁହ କି ତମେ ଚାରି ଭଉଣୀ ଭିତରେ ତମେ ଗେଲ ବସର ଥିଲ ନା ନାଇଁ?
ସବୁଠୁ ଗେଲ ବସର ଥିଲି।
ସବୁଠୁ ଗେଲ ବସର ଥିଲ?
ମୋ ଭାଇ ଭଉଣୀ, ମୋ ନାନୀ ମାନେ ସମସ୍ତେ ମୋର ବହୁତ ଭଲ।
ନନା ଆମର ବସି କାର୍ଡ଼ ଦେଖୁଛନ୍ତି। କି କାର୍ଡ଼?
ଉତ୍ତରାଣୀ ଠାକୁରାଣୀଙ୍କର 23 ବାର୍ଷିକ।
23 ବର୍ଷ ହେଇଗଲା ମନ୍ଦିରକୁ।
ମନ୍ଦିରକୁ ମାଙ୍କର 23 ବର୍ଷ ପୂର୍ତ୍ତି।
ଏ ବୋଉ, ଆଜି କ'ଣ, ଆଜି ମାଉସୀ ଆସିଲେ ଯେ ଖାଇବା ପିଇବା କ'ଣ ଏମିତି?
ମାଉସୀ ତ କ'ଣ ହଉଛି?
ହଁ।
ଆମର ମାଉସୀ ଆସି ଆଉ କିଏ ଆସିଛି?
ନନା କହୁଛନ୍ତି ମଉସା ହେଇଥିଲେ ଦାମିକିଆ, ମାଉସୀ ଦାମିକିଆ ନୁହଁ।
ମାଉସୀ କ'ଣ ହଉଛି, ଆମ ଘର କଥା ଆଉ ସେଇଟା କ'ଣ ଅଛି?
ଆଉ କଣ?
ସବୁଦିନ ହଉଥିବ।
ଗଲୁ ଦେଖିବା ତମ ଦି ଭଉଣୀଙ୍କ ମୁହଁ କେମିତି ଦେଖାଯାଉଛି, ମିଶୁଛି କି ନାହିଁ?
ଭଉଣୀଙ୍କ ମୁହଁ ମିଶୁଛି କି ନାହିଁ? ମିଶିବନି କଣ?
ହଁ।
ମୋ ନାନୀ ଆଉ।
ମିଶୁଛି?
ଆଉ ମିଶିବନି? ଆମେ ଦି ଭଉଣୀ ଆଉ ମିଶିବୁନି?
ଆଉ ଦି ଜଣ ଯାକ ବୁଢୀ ହେଇଗଲେଣି।
ଇଏ ସବୁଠୁ ସାନ।
ହଁ ପରା।
ତାପରେ ମୁଁ।
ହୁଁ, ଆଉ ଦି ଭଉଣୀ ଅଛନ୍ତି, କେତେବେଳେ ଯଦି ସୁବିଧା ମିଳିଲା ଦେଖେଇବା, ନହେଲେ ନାହିଁ। ଆଉ କେତେବେଳେ ହଁ, ଭିଡ଼ିଓ।
ଭିଡ଼ିଓ କଲ ଆଣିଆ। ହେଲା ପାଗ ପାଣି।
ଆଜି ସଣ୍ଡେ ସ୍ପେଶାଲ।
ସଣ୍ଡେ।
ମାଉସୀ ଆସିଛନ୍ତି ବୋଲି।
ହଉ, ମାଉସୀ।
ତୋ ମନ ଦୁଃଖ ହଉଛି?
ନାଇଁ ନାଇଁ।
ତୋ ଭଉଣୀ ଖାଇବାକୁ ଏମିତି ଏମିତି ଦେଲୁ।
ନାଇଁ, ଏମିତି ବୋଲେ କ'ଣ ନାଇଁ, ଇଏ ଆଳୁ, ବାଇଗଣ, ସାରୁ, ଟମାଟୋ, କାକୁଡ଼ି ପାଗ।
ପାଗଟା ବଢିଆ ଦେଖାଯାଉଛି।
ହଁ, ଇଏ ମାଛ ବେସର ଖଣ୍ଡେ, ଇଏ ପାମ୍ପଡ଼, ଇଏ ମୂଳା ଶାଗ, ଇଏ ଛେଞ୍ଚଡ଼ା।
ଛିଞ୍ଚଡ଼ାଟା ବଢିଆ ଦେଖାଯାଉଛି।
ହଁ, ଟେଷ୍ଟ ବି ହେଇଛି।
ଏଠି ନନା ବସିଛନ୍ତି, ସେଠି ଆମର ମାଉସୀ।
ଖୁସି ଲାଗୁଛି, ମାଉସୀ ଆଜି ଆସିଛି ଯେ ବହୁତ ଦିନ ପରେ, ଖୁସି ଲାଗୁଛି।
ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ନନାଙ୍କର ତ ପ୍ରିୟ ନାଇଁ?
ମୁଁ ତ ମାଉସୀ ତ ମୋର ଗେଲା ଭଉଣୀ ଆଉ।
ମାଉସୀ ବୋଲି। ସେଇଆ ପୁରା ଜୋରସରିଆ ହେଇକି ବଢା ହେଇଛି, ମାନେ ବଢିଆ ଦେଖାଯାଉଛି।
ସେଠି ପୁଣି ମାଛ ବେସର।
ହଁ, ଏଠି ଟିକେ ପାଣିଆ ପାଣି ଆଖିଆ ମାଛର ବେସର। ଆଉ ଏଠି ତ ସବୁ ଦେଖି ସାରିଲିଣି। ଆଉ ଛିଞ୍ଚଡ଼ା, ଶାଗ ଭଜା।
ବହୁତ ଖୁସି ଲାଗୁଛି ପରା।
ହୁଁ, ଖୁସି ଲାଗୁଛି।
ହଁ, କେତେ ପ୍ରକାରିଆ କରିଛ।
ଯେ ଖାଲି ପଖାଳ କିନ୍ତୁ, ଆଉ କ'ଣ?
ପଖାଳ ତ ଯାହା ଭଲ ନା ଆଉ।
ହଁ?
ହଁ।
ହଉ, ଷ୍ଟାର୍ଟ କରିଦେବା ଆମେ ଖାଇବା। ଏଇଟା ଟିକେ ଗୋଟେ ପାଣି ଆଖିଆ ମାଛ ବେସର ଥିଲା, ତାକୁ ଟିକେ ଲଙ୍କା ପକେଇକି ଟିକେ ଆଗ ଚକଟି ଦେବା। ଏଇଟା ସମସ୍ତଙ୍କର ଫେଭରେଟ୍ ପାର୍ଟ, ଲଙ୍କା ଚକଟା।
ମାଉସୀର ଡେରି ହେଇଗଲା।
ହଁ, ମାଉସୀଙ୍କର ଟିକେ ଡେରି ହେଇଗଲା ଆଜି।
ନାଇଁ, କିଛି ହେଇନି।
ଏଇଟା ହେଉଛି ପାଣି ଆଖିଆ ମାଛ। ପଖାଳ ପାଣି ଆଜି ଟିକେ ଶାନ୍ତି ଲାଗିବ। ହଁ।
ପାଗରେ ହେଇଯାଉଛି। ଆଗ ଟିକେ ବେସରରେ ଟିକେ ଛିଞ୍ଚଡ଼ା, ଛିଞ୍ଚଡ଼ା ଟିକେ ଗରମ ହେଇଥାନ୍ତା କି?
ହଉ, ମୂଳା ଶାଗ ତୁ ଏମିତି ଭାଜୁଛୁ ରେ?
ମୂଳା ଶାଗ।
ଭଜା ହଉଛି।
ଆଜି କେତେ ଦିନ ପରେ ସମସ୍ତେ ଦେଖିଲେ ମାଉସୀଙ୍କୁ, ଟିକେ ଭଲସେ ଦେଖିଲେ, ସାନ ମାଉସୀ। ନାଇଁ, ପଖାଳକୁ ଆକ୍ଚୁଆଲି ଛିଞ୍ଚଡ଼ାଟା ବଢ଼ିଆ ଲାଗୁଛି ନା? ମସ୍ତ ଲାଗୁଛି।
ପଖାଳକୁ ଏ ଆଇଟମ୍ ସବୁଠୁ ମାନେ ବେଷ୍ଟ।
ବେଷ୍ଟ।
କଣ ଆଗରେ ଏଇ ଯୋଉ ଗରମ ଭାତଟା କଣ, ମତେ ଗରମ ଭାତ ଖାଇବା ପାଇଁ କଣ ଡାଲି ଫାଲି।
ମୂଳା ଶାଗ।
ବଡ଼ ଟେଷ୍ଟି।
ନା, ଖାଇବାଟା ଆଜି ପୁରା ବଢ଼ିଆ ଲାଗିଲା।
ଜବରଦସ୍ତ।
ମୁଁ ସେପଟ ସାଇଡ଼ରୁ ଏପଟ ସାଇଡ଼କୁ ପଳେଇ ଆସିଲି। ଲୁଣ ପକେଇକି ଟିକେ ତୋରାଣିଟା ପିଇବା। ଆଜି ଖାଇବାଟା ମସ୍ତ ଲାଗିଲା, ପଖାଳକୁ ଛିଞ୍ଚଡ଼ା। ମାନେ ପଖାଳକୁ ଛିଞ୍ଚଡ଼ା ଏତେ ବଢ଼ିଆ ଲାଗୁଥିଲା, ପାଗ ପାଣିର ବି କିଛି ଦରକାର ପଡ଼ୁନଥିଲା। ତୋରାଣିଟା ମସ୍ତ, ଜବରଦସ୍ତ। ଆମେ ଆଜି ମାଉସୀଙ୍କର ମୋର ଗପି ଗପିକି ଟାଇମ୍ ପଳେଇଛି। ତୁ ଟିକେ ଗଡ଼ି ପଡ଼ୁଥିଲୁ, ଆମେ ଖାଲି ଗପିଛୁ ଆଜି।
ନାଇଁ, ମୋ ଅଣ୍ଟା ଫଣ୍ଟା କାଟିଲା ଯେ।
ହଁ, ଗପି ଗପିକି ଆମ ଟାଇମ୍ ପଳେଇଲା ଦି ପଟା ଆଗ।
ଯାଉ, ତା ଗଲେ ତା ନାତି ଟେକିବ ତାକୁ।
ଏ ମାତ୍ର 3 ଘଣ୍ଟା ପାଇଁ, ମାତ୍ର 3 ଘଣ୍ଟା ପାଇଁ ବୋଧେ ଆସିଲେ ଆଉ ସେତିକି। ଆଉ ପୁଣି ଏମିତି ମଝିରେ ମଝିରେ ଆସୁଥିବ। ଏଇ 2-3 ଘଣ୍ଟା ପାଇଁ ଅଛି।
ଏଇଠି କେତେ
ସେଇଆ।
ତୁ ତ ରାଗିକି 2-4 ଦିନ
ରାଗିକି ପଳେଇ ଆସିବେ।
ରାଗିକି ନୁହଁ, ଏମିତି ଠାକୁର କରିକି ପଳେଇ ଆସିଲେ ହବ ନା ଆଉ? ଖାଲି ନାତି ନାତି ହବନି, ରହିକି ଗୋଟେ ବସିଥିବ।
ଆଉ ଏମିତି କେତେବେଳେ କେମିତି ଟିକେ ପଳେଇ ଆସିଲେ ଭଲ ଲାଗିବ। ଗାଡ଼ି ଆସୁଛି ତ ଟିକେ ଆସିବ ଭାରି ଆଉ।
କଣ କେଡ଼େ ବଡ଼ ସେ ଚାଲିଛି ପୁଣି ରାସ୍ତା ନା ନାଇଁ? ହଁ, ସେଇ ରାମ ମନ୍ଦିର ଘଣ୍ଟା 2 ଘଣ୍ଟା ପରେ ଆସିଥିଲା।
ଆଉ ଦି ଭଉଣୀ ଯାକ ଟିକେ କୁଣ୍ଢା କୁଣ୍ଢି ହେଇଯିବ ନା ଆଉ। ଏ ଦି ଜଣ ଯାକ ଅଣ୍ଟା ପିଠି ଧରିକି ବସିଛ, ତାଙ୍କର ଆଣ୍ଠୁ, ତୋର ଅଣ୍ଟା। ସାଙ୍ଗ ଭଲ ଜତିପାତ ଗୋଟେ ଘରେ ଛାଡ଼ିଦେବା କଥା। ସିଏ ଯୋଉ କାମଟା ନ କରିପାରିବେ, ତୁ ସେଇ କାମଟା କରିବୁ ଆଉ। ଆମେ ରହିଲୁ ଆଉ।
ନାଇଁ, ଆସିଲୁଣି ହେରି ବୋଲି କହନ୍ତେ ସିନା। ଚାଲ, ଯା ହାରି, ଆଉ ଆସିବୁ ଏମିତି କୋଉଦିନ ମିଟିଂ ଗଲେ।
ହଉ ତାହେଲେ ମାଉସୀ, ଯାଅ ଆଉ।
ହଁ।
ନନା ନେଇକି ଛାଡ଼ିଦେବେ। ମଉସା ତ ଏ ଭିତରକୁ ଆସିପାରିବେନି ନନା।
ନାଇଁ, କହୁଛନ୍ତି ଏଇ ଗଳି ଜାଣି
ଜାଗାଟା ସେ ଟିକେ ଥାଉରେ ତମେ ଟିକେ ଜାଣି।
ହୁଁ।
ଗଳିଟା ଜାଣିପାରୁନାହାନ୍ତି।
ଟାଟା।